ଭୁବନେଶ୍ୱରରେ ଦେଖାଦେଇଛି ଡେଙ୍ଗୁ ବିଭୀଷିକା। ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଡେଙ୍ଗୁ ସ୍ଥିତି ଜଟିଳ ହେଉଛି। କେବେ ସରକାରଙ୍କ ଚେତା ବସିବ? କେବେ ସରକାର ଡେଙ୍ଗୁ ସଂକ୍ରମଣରେ ରୋକ ଲଗାଇବା ପାଇଁ ଉପଯୁକ୍ତ ପଦକ୍ଷେପ ନେବେ? ଆଉ କେତେ ଲୋକ ସଂକ୍ରମିତ ହେଲେ ସରକାରଙ୍କ ନିଦ ଭାଙ୍ଗିବ? ଏବେ ବର୍ଷା ଦିନ ହୋଇଥିବାରୁ ମଶାଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ୁଛି। ତେଣୁ ସରକାର ସଂକ୍ରମଣକୁ ଗୁରୁତ୍ୱର ସହ ନେଇ ଡେଙ୍ଗୁ ଦମନ ପାଇଁ ସଚେତନତା ସୃଷ୍ଟି ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେବାର ଆବଶ୍ୟକତା ରହିଛି। ରାଜ୍ୟରେ ମୌସୁମୀ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ହୋଇନଥିବା ବେଳେ ଏବେଠାରୁ ଘନେଇଲାଣି ଡେଙ୍ଗୁର ପ୍ରକୋପ। ଚଳିତ ବର୍ଷ ଏପର୍ଯ୍ୟନ୍ତ ରାଜ୍ୟରେ ଚିହ୍ନଟ ହେଲେଣି 23 ଜଣ ଡେଙ୍ଗୁ ରୋଗୀ। ଗତବର୍ଷ ରାଜ୍ୟରେ ଚିହ୍ନଟ ହୋଇଥିଲେ 235 ଜଣ ଡେଙ୍ଗୁ ରୋଗୀ। ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଚଳିତ ବର୍ଷ ଏଯାଏଁ କୌଣସି ଡେଙ୍ଗୁ ମୃତ୍ୟୁ ହୋଇନାହାନ୍ତି। ସୂଚନା ଅନୁଯାୟୀ, ପ୍ରତିବର୍ଷ ଦେଶର ଯେଉଁ କେତୋଟି ରାଜ୍ୟରେ ଡେଙ୍ଗୁ ରୋଗ ବ୍ୟାପୁଛି, ସେହି ରାଜ୍ୟ ତାଲିକାରେ ଓଡ଼ିଶା ମଧ୍ୟ ରହିଛି। ଗତବର୍ଷ ଓଡ଼ିଶାରେ ଡେଙ୍ଗୁ ସଂକ୍ରମଣ ଭୟଙ୍କର ହୋଇଥିଲା। ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦେଖି ଟେଷ୍ଟିଂ କେନ୍ଦ୍ର ବୃଦ୍ଧି କରାଯାଇଥିଲା। ଏଭଳି ପରିସ୍ଥିତିରେ ଡେଙ୍ଗୁର ମୁକାବିଲା ପାଇଁ ବିଭିନ୍ନ ପ୍ରତିଷେଧକମୂଳକ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ତେବେ ନେଇ କ'ଣ କହୁଛନ୍ତି କ୍ୟାପିଟାଲ ମେଡିକାଲ ନିର୍ଦ୍ଦେଶକ ଡକ୍ଟର ରୂପଭାନୁ ମିଶ୍ର?
ପେସେଣ୍ଟ ଆସିଲେ ଡେଙ୍ଗୁର ଚିକିତ୍ସା ତ ଯାହା ହେବା କଥା, ତାର ତ ସ୍ପେସିଫିକ୍ କିଛି ଡ୍ରଗ୍ ନାହିଁ ଡେଙ୍ଗୁର। ତେଣୁ this is a general treatment ତାର କରାଯାଏ। It is a supportive treatment. ତେଣୁକରି ଆମେ ସପୋର୍ଟିଭ୍ ଟ୍ରିଟମେଣ୍ଟ କରିବା ପାଇଁ ଆମର ଡକ୍ଟରମାନେ ବି ୱେଲ୍ ଟ୍ରେଣ୍ଡ ଅଛନ୍ତି, they are well versed, ଏବଂ ଆମର ଅଲଗା ଡେଙ୍ଗୁ ୱାର୍ଡ଼ ବି ଅଛି। ତେଣୁ ଆମର ସେ ବିଷୟରେ କୌଣସି ପ୍ରୋବ୍ଲେମ୍ କିଛି ନାହିଁ। ଆମେ ଏତିକି କହିବୁ ଯେ you com early. ଯଦି ଯେକୌଣସି ପେସେଣ୍ଟର ଲକ୍ଷଣ ରହିଲା, ତାକୁ ଆମେ ଇମିଡ଼ିଏଟଲି ଟେଷ୍ଟ କରିବା, ଡାଇଗ୍ନୋସିସ୍ କରିବା ଏବଂ ଇମିଡ଼ିଏଟଲି ଆମେ ତା'ର ଟ୍ରିଟମେଣ୍ଟ ବ୍ୟବସ୍ଥା କରିବା।
ସେପଟେ ବର୍ଷା ସମୟରେ ମେୟର ମ୍ୟାଡାମଙ୍କର ନିଦ ଭାଙ୍ଗିଛି। ମୌସୁମୀ ଛୁଇଁବା ପରେ ମିଶନ ମୋଡ୍ରେ ଡ୍ରେନ୍ରୁ ପଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ବିଏମ୍ସି। 67 ୱାର୍ଡରେ ଇଣ୍ଟରନାଲ ଡ୍ରେନ୍, ଆରଡି ଓ ମେନ୍ ଡ୍ରେନ୍ ଗୁଡ଼ିକର ଜୋରଦାର ସଫେଇ କାମ। ଏ ହେଉଛି ସଫା ହେବା ପରେ ଡ୍ରେନ୍ କଡ଼ ଗଦା ହୋଇଛି ପଙ୍କ। ଏବେ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ସହରରେ 1200 କିଲୋମିଟର ଇଣ୍ଟରନାଲ ଡ୍ରେନ୍ ମଧ୍ୟରୁ 80%ରୁ ଅଧିକ ପଙ୍କ ବାହାର କରିବା ସହ ସଫେଇ ହୋଇଛି।
ଜୁନ୍ ଏଣ୍ଡ ସୁଦ୍ଧା ସବୁଗୁଡ଼ିକ ଫାଷ୍ଟ ଫେଜ୍ର ଗୋଟେ ରାଉଣ୍ଡ ସରିଯିବ। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଇଣ୍ଟରନାଲ୍ ଡ୍ରେନ୍ ରହିଛି 1200 କିଲୋମିଟର, ତା ଦେହରୁ ପାଖାପାଖି 80% ଡ୍ରେନ୍ ସରିଗଲାଣି, ଆଉ ଅଳ୍ପ ଅଛି। ଆଉ ଯେଉଁ ଆର୍ ଆଣ୍ଡ ବିର ଯେଉଁ ଡ୍ରେନ୍, ସେଇ ଡ୍ରେନ୍ଟା ଟିକେ କମ୍ ହେଇଛି। 360 କିଲୋମିଟରରୁ ପାଖାପାଖି 100ରୁ 105 ଖଣ୍ଡ ହେଇଛି କିଲୋମିଟର। ଆଉ ବାକି ଗୁଡ଼ିକ ଚାଲିଛି, ଖୁବ୍ ଶୀଘ୍ର ସରିଯିବ।
ସେପଟେ ଯାଜପୁରରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାକୁ ଡେଇଁଲାଣି ଝାଡ଼ାବାନ୍ତି ସମସ୍ୟା। ଯଦି ସ୍ଥିତି ଏଭଳି ଆଉ କିଛି ଦିନ ଲାଗି ରହେ, ତେବେ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସମେତ ଝାଡ଼ାବାନ୍ତି ସମସ୍ୟା ପୁରା ରାଜ୍ୟରେ ମହାମାରୀ ପରି ବ୍ୟାପିବାକୁ ଆଉ ଡେରି ନୁହେଁ। ତେବେ ଦେଖିବାକୁ ବାକି ରହିଲା କେବେ ଆଉ କେମିତି ଏହି ସମସ୍ୟାର ସମାଧାନ କରିବେ ସରକାର। Bureau report, UBC Odia.